ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। ସାନ୍ତାଳୀ ଭାଷାରେ କୋର୍ସ କରିଥିବା ବେଳେ ବେକାର ଥିବା ଯୁବକ ଯୁବତୀ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବାରିପଦାରୁ 2013 ମସିହାରୁ 2020 ପର୍ଯ୍ୟନ୍ତ ମୋଟ ଛଅ ଗୋଟି ବ୍ୟାଚ୍ ସାନ୍ତାଳୀ ଭାଷାରେ ଡିଏଲ୍ଇଡି କୋର୍ସ ଅନେକ ଛାତ୍ରଛାତ୍ରୀ ସମାପ୍ତ କରିଥିଲେ ମଧ୍ୟ ଏଯାବତ୍ ସେମାନଙ୍କୁ ନିଯୁକ୍ତି ମିଳିପାରିନାହିଁ। ବାରମ୍ବାର ସରକାରଙ୍କ ନିକଟରେ ନିଯୁକ୍ତି ନିମନ୍ତେ ଦାବି କରିଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଯାହାକୁ ନେଇ ଆଜି ଯୁବକ ଯୁବତୀମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
2013 ପାଖରୁ ବର୍ତ୍ତମାନ ହେଲା ଆମର 21 ପର୍ଯ୍ୟନ୍ତ କେବଳ ତାଲିମ ଉପରେ ତାଲିମ ଦିଆ ଚାଲିଛି। ତାର ମାନେ କ'ଣ ଆମେ ବି ବୁଝିପାରୁନୁ। କାହିଁକି ତାଲିମ ଦିଆଯାଉଛି? ଯଦି ନିଯୁକ୍ତି ନାହିଁ, ତାହେଲେ ତାଲିମ କ'ଣ ପାଇଁ? କେତେ ଯୋଜନା କରିବେ? କାଳିଆ ଯୋଜନା, ପିଠା ଯୋଜନା, କିନ୍ତୁ ଶିକ୍ଷକଙ୍କର କ'ଣ କୌଣସି ଯୋଜନା ନାହିଁ? ସମାଜ ପାଇଁ ତିନୋଟି ମାନେ ଯେଉଁ ପର୍ସନାଲିଟିର ନିହାତି ଦରକାର, ଜଣେ ଡକ୍ଟର, ଜଣେ ଇଞ୍ଜିନିୟର ଆଉ ଜଣେ ଶିକ୍ଷକ, ଯେଉଁମାନେ କି ସମାଜକୁ ତିଆରି କରିବା ପାଇଁ ନିହାତି ଦରକାର। ଆପଣ ଯଦି ଲେଖୁଛନ୍ତି, ଏନ୍ସିଟିରେ ଲେଖୁଛନ୍ତି ଯେ ଭାଷା ଶିକ୍ଷକଙ୍କର ନିହାତି ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଗୋଟେ ପିଲା ତାର ରିଜିଓନାଲ ଲାଙ୍ଗୁଏଜରେ ଶିକ୍ଷା ଗ୍ରହଣ କରିବ, ଏଇଟା କାହିଁକି ଆପଣ ରଖିଛନ୍ତି ସେଟା ଆମେ ବୁଝିପାରୁନାହୁଁ। ଯଦି ଏଇ ଗାଇଡ଼ଲାଇନ୍ ଉପରେ ଆପଣମାନେ କିଛି ବି କାମ କରିପାରୁନାହାନ୍ତି, ତ ଏ ଗାଇଡ଼ଲାଇନ୍କୁ ଆପଣ ହଟାନ୍ତୁ। ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ କିଛି ନିଯୁକ୍ତି ବାହାର କରନ୍ତୁ। ଆମର ଦାବି ହେଉଛି, ଆମକୁ ଯେଉଁ ବିଗତ ବର୍ଷ ଧରି ଆମେ ଏତେ ଗୁଡ଼ିକ ବେଚ୍ ଅଛୁ, ଯେଉଁ ପିଲା ଅଛୁ, ଆମେ ଯେଉଁ ତାଲିମ ନେଇଛୁ ଆମ ବାପା ମାଆଙ୍କ ପଇସା ଖର୍ଚ୍ଚ କରିକି, ଆମେ ବୋଝ ହେବା ପାଇଁ ଚାହୁଁନୁ। ଆମକୁ ନିଯୁକ୍ତି ଦରକାର। ତ ୟା ପାଇଁ ସରକାର ମାନେ ଅତ୍ୟନ୍ତ ତୁରନ୍ତ କ'ଣ ପଦକ୍ଷେପ ନେବା ପାଇଁ ନିହାତି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ପାଠ ପଢ଼ିବୁ ରିକ୍ୱେଷ୍ଟ କରି, ଆହୁରି ଚାକିରି ମାଗିବୁ। ଆପଣଙ୍କୁ ଭୋଟ ଦେଲା ବେଳେ ଆପଣ କାହିଁ ଆମକୁ ଭୋଟ ମାଗିବାକୁ ଆସିନଥିଲେ? ତ ଆମେ କାହିଁକି ଆପଣଙ୍କୁ ଚାକିରି ମାଗିବୁ?
ଯଦି ଶୀଘ୍ର ନିଯୁକ୍ତି ସେମାନଙ୍କୁ ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସମସ୍ତ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
2013 ପାଖରୁ ସରକାର ସାନ୍ତାଳୀ ଭାଷାରେ ଡିଏଲ୍ଇଡି କୋର୍ସରେ ତାଲିମ ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଗତ 8 ବର୍ଷ ହେଲାଣି, ଥରେ ହେଲେ ମଧ୍ୟ ସାନ୍ତାଳୀ ଶିକ୍ଷକ ନିଯୁକ୍ତି ବାହାର କରିନାହାନ୍ତି। ଯେତେବେଳେ କି ନିୟମିତ ଭାବରେ ବଙ୍ଗଳା, ତେଲୁଗୁ, ଉର୍ଦ୍ଦୁ ଭାଷାରେ ଭାଷା ଶିକ୍ଷକ ନିଯୁକ୍ତି କରୁଛନ୍ତି। ଏହା ଫଳରେ ଯେତିକି ତାଲିମ ପ୍ରାପ୍ତ ଯେତେକ ଆମେ ଗୁରୁ ଛାତ୍ରଛାତ୍ରୀ ଅଛୁ, ନିଯୁକ୍ତି ନ ପାଇ ବେକାର ହେଉଛୁ ଏବଂ ଏହି ବିଳମ୍ବ ଫଳରେ ଆମମାନଙ୍କର ଚାକିରି କରିବାର ବୟସ ସୀମା ବି ଗଡ଼ି ଯାଉଛି। ତେଣୁ ଆଜି ଏହାକୁ ଦାବି ଜଣାଇ ଆମେ ଏହା ପୂର୍ବରୁ ବିଗତ 4-5 ବର୍ଷ ହେଲାଣି ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ, ଜିଲ୍ଲା ଆମର ଶିକ୍ଷା ପ୍ରତିନିଧି ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଛୁ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ଆଜି ଆମର ସଂଘ ବାଧ୍ୟ ହେଇକି ଆଜି କଲେକ୍ଟର ଅଫିସ ଆମେ ଘେରାଉ କରୁଛୁ। ଯଦି ସାନ୍ତାଳୀ ଶିକ୍ଷକ ନିଯୁକ୍ତି ଅତି ଶୀଘ୍ର ନ କରାଯାଏ, ଆମ ସଂଘର ପ୍ରତିଟି ମେମ୍ବର ଆତ୍ମାହୁତି ଦେବେ। ଏହା ପାଇଁ ଆମର ସରକାର ଦାବି ରହିବେ। କାରଣ ଆମକୁ ସରକାର ନିଯୁକ୍ତି ଦେଇକି ଆଜି ଆମେ ପରିବାର ଉପରେ ଆମକୁ ବୋଝ କରିଦେଇଛନ୍ତି। ବଞ୍ଚିକି ଲାଭ କ'ଣ? ତା ଅପେକ୍ଷା ଆମେ ଆତ୍ମାହୁତି ଦେଇ ମରିଯିବା ଭଲ କରୁଛୁ।
ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ report, Times on Odia. Refresh aqua କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।